କେନ୍ଦ୍ର କ୍ୟାବିନେଟର ରୂପରେଖ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ପଦ। ଜାତୀୟ ଗଣମାଧ୍ୟମରେ ଯେଉଁ ସୂଚନା ଆସୁଛି ଯେ ନୀତୀନ ଗଡ଼କରୀ, ଯିଏକି ସଡ଼କ ପରିବହନ ମନ୍ତ୍ରୀ ଥିଲେ, ତାଙ୍କୁ ପୁଣି ଥରେ ସେହି ବିଭାଗ ହିଁ ହସ୍ତାନ୍ତର କରାଯାଉଛି। ହର୍ଷ ମଲହୋତ୍ରା, ଅଜୟ ଟମଟାଙ୍କୁ ସଡ଼କ ଏବଂ ପରିବହନର ରାଷ୍ଟ୍ରମନ୍ତ୍ରୀ, ରାଜନାଥ ସିଂଙ୍କୁ ପୁଣି ଥରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଅମିତ ଶାହ ପୁଣି ଥରେ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ ବୋଲି ସେହି ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ଆସୁଛି। ତେବେ ଯାହା ଆପଣ ଶୁଣୁଛନ୍ତି, ଯେଉଁମାନେ ପୁରୁଖା ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ରିପିଟ୍ ହୋଇଛନ୍ତି, ତାଙ୍କର ଯେଉଁ ଯେଉଁ ବିଭାଗ ଥିଲା ସେଇ ବିଭାଗକୁ ତାଙ୍କରି ପାଖରେ ହିଁ ରହିବାକୁ ଦେଇଛି ବିଜେପି ସରକାର। ଯେମିତିକି ଆପଣ ଶୁଣୁଛନ୍ତି ଯେ ଅମିତ ଶାହାଙ୍କୁ ଗୃହମନ୍ତ୍ରୀ ଦାୟିତ୍ୱ ପୁଣି ଥରେ ଦିଆଯାଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ରାଜନାଥ ସିଂହ ଏବଂ ପ୍ରତିରକ୍ଷା ବିଭାଗ ପୁଣି ଥରେ ରାଜନାଥ ସିଂଙ୍କ ପାଖରେ ରହିବ। ସଡ଼କ ପରିବହନ ମନ୍ତ୍ରଣାଳୟର ଦାୟିତ୍ୱ ନୀତୀନ ଗଡ଼କରୀ ସୁଚାରୁ ରୂପେ ତୁଲାଇଛନ୍ତି ବୋଲି ଭାଜପା ବିଶ୍ୱାସ ପ୍ରକଟ କରିଛି, ଯେଉଁଥିପାଇଁ ପୁଣି ଥରେ ନୀତୀନ ଗଡ଼କରୀଙ୍କୁ ସେହି ଦାୟିତ୍ୱ ଦେଇଛି ଭାଜପା ସରକାର। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ମୋଦି 3.0 ର ପ୍ରଥମ କ୍ୟାବିନେଟ୍ ବୈଠକ ଆଜି ପ୍ରଧାନମନ୍ତ୍ରୀ ଆବାସରେ ବସିଥିଲା ଏବଂ ଯେଉଁ ଚର୍ଚ୍ଚା ବି ଆମେ ପାଖାପାଖି ପୂର୍ବ ବୁଲେଟିନରେ କହୁଥିଲେ ଯେ ଏକ ରୂପରେଖ ଆସିବ ଯେ କେଉଁ ବିଭାଗ କାହା ପାଖରେ ରହିବ ଏବଂ ରିପିଟ୍ ହେଉଛି ବିଭାଗ।
ରାଶି ଦେଖନ୍ତୁ, ପୋର୍ଟଫୋଲିଓକୁ ନେଇକି ସମସ୍ତଙ୍କର ଉତ୍ସୁକତା ରହିଛି, ସାରା ଦେଶ ମଧ୍ୟ ଅପେକ୍ଷା କରି ରହିଛି। ଗତକାଲିଠାରୁ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ପରେ ପରେ ସମସ୍ତଙ୍କର ଆଶା ରହିଥିଲା ଏବଂ ଉତ୍କଣ୍ଠା ମଧ୍ୟ ରହିଥିଲା ଯେ ନୂଆ ପୋର୍ଟଫୋଲିଓ କାହାକୁ ମିଳୁଛି। ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟତା ଆସିବାର ଲାଗିଲାଣି ଏବଂ ନୀତୀନ ଗଡ଼କରୀ ପୂର୍ବ ଥର ଭଳି ତାଙ୍କର ବିଭାଗକୁ ସେ ରିପିଟ୍ କରିଛନ୍ତି ଏବଂ ଦୁଇ ଜଣ ସହଯୋଗୀ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ରହୁଛନ୍ତି ଏବଂ କୋଉଠି ନା କୋଉଠି ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆହୁରି ସ୍ପଷ୍ଟତା ଆସିଯିବ ଏବଂ କ୍ୟାବିନେଟରେ ଆଉ କେଉଁ ନୂଆ ମନ୍ତ୍ରାଳୟ ମିଳୁଛି ଏବଂ ସହଯୋଗୀ ଯେଉଁ ଦଳ ଗୁଡ଼ିକ ରହିଛି ତାଙ୍କୁ କେଉଁ ମନ୍ତ୍ରାଳୟ ରହିଛି। କାରଣ ଯେଭଳି ଭାବେ ସ୍ପେକୁଲେସନ 2-3 ଦିନ ଧରି ଚାଲିଥିଲା ଯେ ବଡ଼ ବିଭାଗ ଭାରତୀୟ ଜନତା ପାର୍ଟି ନିଜ ହାତରେ ରଖିବାକୁ ଚାହୁଁଛି, ସେଇ ବଡ଼ ବିଭାଗ ମଧ୍ୟରେ ଗୃହ ମନ୍ତ୍ରାଳୟ,
ଖାସ କରି ଶିବାନନ୍ଦ, ଅର୍ଥ ଆଉ ରେଳ ବିଭାଗ କାହାକୁ ମିଳୁଛି ତାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମସ୍ତଙ୍କ ମନରେ, କାହିଁକିନା ଏଇ ଦୁଇଟି ବିଭାଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆମ ଦେଶ ପାଇଁ। ନିର୍ମଳା ସୀତାରମଣଙ୍କ ପାଖରେ ପୁଣି ଅର୍ଥ ବିଭାଗ ରହୁଛି ନା ଆଉ କାହା ପାଖକୁ ଯାଉଛି ଏବଂ ରେଳ ମନ୍ତ୍ରଣାଳୟରେ ପୁଣି ଥରେ ଅଶ୍ୱିନୀ ବୈଷ୍ଣବ ହିଁ ରାଜ କରିବେ କି, ତାଙ୍କ ମନ୍ତ୍ରିତ୍ୱରେ ହିଁ ରେଳ ବିଭାଗ ଆଗକୁ ବଢିବ କି?
ଅର୍ଥ, ଗୃହ, ପ୍ରତିରକ୍ଷା ଏବଂ ରେଳ ବିଭାଗ, ବିଦେଶ ମନ୍ତ୍ରାଳୟ ମଧ୍ୟ ଏ ଭାରତୀୟ ଜନତା ପାର୍ଟି ନିଜ ହାତରେ ରଖିବ ବୋଲି ଯାହା ଚର୍ଚ୍ଚା କରାଯାଉଥିଲା ଏବଂ ତାପରେ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟତା ଆସିଯିବ ଏବଂ ସାମାନ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ ବୋଲି ଗୋଟେ ଚର୍ଚ୍ଚା ହେଉଛି। ଅର୍ଥ ମନ୍ତ୍ରାଳୟରେ ନିର୍ମଳା ସୀତାରମଣ ପରିବର୍ତ୍ତନ ହୋଇପାରନ୍ତି, ସେଠାରେ ଅମିତ ଶାହ ଏଣ୍ଟ୍ରି ମାରିପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି। ଶିବରାଜ ସିଂ ଚୌହାନଙ୍କୁ ଗୃହ ମନ୍ତ୍ରାଳୟ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ମିନିଟ୍ ମଧ୍ୟରେ ଏସବୁ ସ୍ପଷ୍ଟତା ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିଯିବ ଏବଂ ସାମାନ୍ୟ ପରିବର୍ତ୍ତନ ସହ ଏବଂ କାହାକୁ ଓଡ଼ିଶାରୁ ମଧ୍ୟ 3 ଜଣ ରହିଛନ୍ତି।
କିନ୍ତୁ ପୁଣି ଥରେ ତ କୁହାଯାଉଛି ଯେ ସ୍ୱରାଷ୍ଟ୍ର ବିଭାଗ ଅମିତ ଶାହଙ୍କ ପାଖରେ ହିଁ ରହିଲା, ତାର ଅର୍ଥ ଅର୍ଥମନ୍ତ୍ରୀ ଅମିତ ଶାହ ନୁହେଁ ବରଂ ଆଉ କିଏ ହେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅର୍ଥମନ୍ତ୍ରୀ କିଏ ହେବେ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।
ନିର୍ମଳା ସୀତାରମଣ। ଇଏ ଯାହା ଖବର ଆସି ପହଞ୍ଚୁଛି ଶିବାନନ୍ଦ, ଅର୍ଥ ବିଭାଗରେ ବି ପୁଣି ଥରେ ନିର୍ମଳା ସୀତାରମଣ ହିଁ ଦାୟିତ୍ୱ ତୁଲାଇବେ ଅର୍ଥ ବିଭାଗର ମନ୍ତ୍ରୀ ହିସାବରେ ଏବଂ ଜୟଶଙ୍କରକୁ ବୋଧ ହୁଏ ବିଦେଶ ମନ୍ତ୍ରଣାଳୟ ପୁଣି ଥରେ ମିଳିଛି, ଯାହା ସୂଚନା ଥିଲା।
ଯେତେବେଳେ
ଶିବାନନ୍ଦ, ଆପଣଙ୍କ ପାଖରେ ସଠିକ ସୂଚନା ଥିଲା ଯେ ଅର୍ଥ କୁହନ୍ତୁ, ବିଦେଶ କଥା କୁହନ୍ତୁ କିମ୍ବା ସ୍ୱରାଷ୍ଟ୍ର ମନ୍ତ୍ରୀ? ହଁ, କୁହନ୍ତୁ
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ରିପିଟ୍ କରାଯାଇଛି, ଅର୍ଥାତ୍ ଯେଉଁ ଅନୁଭବୀ ଯେଉଁ ମନ୍ତ୍ରାଳୟରେ ଯେଉଁ ମନ୍ତ୍ରୀ ଗତ ଥର ଯେଭଳି ଭଲ ପରଫର୍ମାନ୍ସ ସେମାନେ ଦେଖେଇଛନ୍ତି ସେମାନଙ୍କୁ ରିପିଟ୍ କରିଛନ୍ତି। ନିର୍ମଳା ସୀତାରମଣଙ୍କ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ ମଧ୍ୟ ଅମିତ ଶାହଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ରିପିଟ୍ ହେଇଛନ୍ତି ଏବଂ ନୀତୀନ ଗଡ଼କରୀ ମଧ୍ୟ ରିପିଟ୍ ହେଇଛନ୍ତି।
ଶିବାନନ୍ଦ। ମନୋହର ଲାଲ ଖଟ୍ଟରଙ୍କୁ ସହରାଞ୍ଚଳ ବିକାଶ ଓ ଗୃହ ବିଭାଗର ଦାୟିତ୍ୱ ମିଳିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ଥର ପାଇଁ ମନ୍ତ୍ରାଳୟ ସମ୍ଭାଳିଛନ୍ତି ମନୋହରଲାଲ ଖଟ୍ଟର, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କୁ ଯେଭଳି ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଥିଲା ଏବଂ ଚର୍ଚ୍ଚା କରାଯାଉଥିଲା ବଡ଼ ପୋର୍ଟଫୋଲିଓ ମିଳିବ ଏବଂ ସେ ପୋର୍ଟଫୋଲିଓ ମଧ୍ୟ ସାମ୍ନାକୁ ଆସିଯାଇଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ମନୋହରଲାଲ ଖଟ୍ଟରଙ୍କୁ ଉର୍ଜା ମନ୍ତ୍ରାଳୟ ମିଳିଛି ଏବଂ ତାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ହରିୟାଣାର ଗୋଟେ ବହୁତ ବଡ଼ ବର୍ଗ ଅପେକ୍ଷା କରିଥିଲେ ମନୋହରଲାଲ ଖଟ୍ଟରଙ୍କୁ କ'ଣ କ୍ୟାବିନେଟରେ ମନ୍ତ୍ରୀ ମିଳୁଛି ସେ ନେଇ ମଧ୍ୟ ସ୍ପଷ୍ଟତା ଆସୁଛି। ନୀତୀନ ଗଡ଼କରୀ ମଧ୍ୟ ପୂର୍ବ ଥର ଭଳି ସଡ଼କ ପରିବହନ ବିଭାଗରେ ହିଁ ସେ ତାଙ୍କୁ ରିପିଟ୍ କରାଯାଇଛି ଏବଂ ଅନେକ ବାର ମଧ୍ୟ ନୀତୀନ ଗଡ଼କରୀଙ୍କ ନାଁ ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି କିଭଳି ଭାବେ ସେମାନେ ସଡ଼କକୁ ବହୁତ ଜଲ୍ଦି ରାପିଡଲି ସେ ନେଟୱାର୍କ ସେ ବିଛେଇ ପାରିଛନ୍ତି ସାରା ଦେଶରେ, ତାକୁ ନେଇକି ମଧ୍ୟ ଉଚ୍ଚ ପ୍ରଶଂସା ଅନେକ ଥର ପ୍ରଧାନମନ୍ତ୍ରୀ କରିଛନ୍ତି, ସେଥିପାଇଁ ତାଙ୍କୁ ଇଏ ବିଭାଗ ମିଳିଲା। ତେବେ ସମସ୍ତଙ୍କର ଅପେକ୍ଷା ରହିଛି ଓଡ଼ିଶାରୁ ଯେଉଁ ତିନି ମନ୍ତ୍ରୀ ରହିଛନ୍ତି ତାଙ୍କୁ କେଉଁ ବିଭାଗ ମିଳୁଛି ବା ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁନର୍ବାର ମିଳୁଛି କି ନାହିଁ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ପୁଣି ଥରେ ମିଳୁଛି କି ଶିକ୍ଷା ବିଭାଗ, ତାକୁ ମଧ୍ୟ ନଜର ରହିବ ଏବଂ ଜୁଏଲ ଓରାମ।
ଖୁବ୍ କମ ସମୟରେ ତାହା ବି ସ୍ପଷ୍ଟ ହୋଇଯିବ। ସମାନନ୍ଦ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉଠେ ଯେ ଯେଉଁ ବିଭାଗରେ ଯେଉଁ ମନ୍ତ୍ରୀ ଥିଲେ ପୁଣି ଥରେ ଯଦି ସେଇ ବିଭାଗ ତାଙ୍କୁ ଦିଆଯାଉଛି, ଅଧୁରା କାମକୁ ଆଗେଇ ନେବାରେ କୋଉଠି ନା କୋଉଠି ଏ ସହାୟକ ହୋଇଥାଏ ନିଶ୍ଚୟ।
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ରୋଡ ମ୍ୟାପ୍ ବନେଇଛନ୍ତି ଏବଂ ବିକଶିତ ଭାରତର କଥା କହୁଛନ୍ତି, 100 ଦିନର ମଧ୍ୟ ରୋଡ ମ୍ୟାପ୍ ନିଜ ପାଖରେ ଯେଉଁ ବନେଇକି ରଖିଛନ୍ତି ଏବଂ କୋଉଠି ନା କୋଉଠି ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଭିଜନ ଯାହା ବହୁତ କ୍ଲିଅର ଏବଂ ସେଥିପାଇଁ ଯେଉଁମାନେ ତାଙ୍କର ପରଫର୍ମାନ୍ସ ଭଲ ରହିଛି ଏବଂ ପୁଣି ଥରେ ତାଙ୍କୁ ସେଇ ବିଭାଗ ହିଁ ଦେଇଛନ୍ତି, କାରଣ ଅଧୁରା କାମକୁ ପୁଣି ଥରେ ଆଗକୁ ସେମାନେ ନେଇପାରିବେ ସହଜରେ ଏବଂ ବିଭାଗକୁ ସେମାନେ ବୁଝିଛନ୍ତି ଗତ 5 ବର୍ଷରେ ଭଲ ଭାବରେ, ତେଣୁ ଅତି ସହଜ ତାଙ୍କ ପାଇଁ, କାରଣ ମନ୍ତ୍ରାଳୟକୁ ସେମାନେ ଯେଉଁ ବି ନୂଆ କାର୍ଯ୍ୟ ଆସିବ, ପ୍ରୋଜେକ୍ଟ ଆସିବ, ସେମାନେ ସୁରୁଖୁରୁରେ ସହଜରେ ଆଗକୁ ନେଇପାରିବେ।